ବାଲେଶ୍ୱରର ମଡ଼ର୍ଣ୍ଣ ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହେଲା ପ୍ରକଳ୍ପ ପ୍ରଦର୍ଶନୀ ମେଳା। ୬୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଡ଼ର୍ଣ୍ଣ ପବ୍ଲିକ ସ୍କୁଲରେ ବିଭିନ୍ନ ବିଷୟଭିତ୍ତିକ ପ୍ରକଳ୍ପ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀ ମେଳାକୁ ଚାନ୍ଦିପୁର ସ୍ଥିତ ଆଇଟିଆଇର ବୈଜ୍ଞାନିକ ଡକ୍ଟର ମିଲନ କୁମାର ତ୍ରିପାଠୀ ଉଦ୍ଘାଟନ ସହ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସଂସ୍କୃତ, ହିନ୍ଦୀ, ଇଂରାଜୀ, ବିଜ୍ଞାନ, ଇତିହାସ, ଭୂଗୋଳ, କମ୍ପ୍ୟୁଟର, ଚିତ୍ରକଳା ସାଙ୍ଗକୁ ହୋଇଥିବା ପୁଷ୍ପ ପ୍ରଭୃତି ପ୍ରଦର୍ଶନୀରେ ୩୪୫ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏଥିରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ୬୦୦ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଶ୍ରୀ ଜଗନ୍ନାଥ ମନ୍ଦିର ଓ ରଥଯାତ୍ରା ବିଷୟରେ ଆମେ ପ୍ରୋଜେକ୍ଟ ଦେଇଛୁ।
କ'ଣ କହିବୁ ଜଗନ୍ନାଥ ରଥଯାତ୍ରା ବିଷୟରେ?
ରଥଯାତ୍ରା ବିଶ୍ୱର ସର୍ବବୃହତ ଯାତ୍ରା ଭାବରେ ପରିଚିତ, ଯେଉଁଥିରେ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ଓ ଭଉଣୀ ସୁଭଦ୍ରାଙ୍କ ସହିତ ନବଦିନ ବ୍ୟାପୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ଏହି ଯାତ୍ରାର ଅନ୍ୟ ନାମ ଘୋଷଯାତ୍ରା ବା ଆଡ଼ପ ମଣ୍ଡପ ଯାତ୍ରା ଅଟେ। ଶ୍ରୀ ଜଗନ୍ନାଥ ନିଜର ଜନ୍ମବେଦୀକୁ ଯାତ୍ରା କରନ୍ତି। ବାଟରେ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଓ ଭୋଗ ଖାଇଥାନ୍ତି। ଏହା ଏପରି ଏକ ଯାତ୍ରା ଯେଉଁଥିରେ ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିର ବାହାରକୁ ଆସିଥାନ୍ତି। ଜଗନ୍ନାଥଙ୍କର ରଥ ନାମ ହେଲା ନନ୍ଦିଘୋଷ, ବଳଭଦ୍ରଙ୍କର ରଥ ନାମ ହେଲା ତାଳଧ୍ୱଜ ଓ ମା ସୁଭଦ୍ରାଙ୍କର ରଥ ନାମ ହେଲା ଦର୍ପଦଳନ।
ଏଇଥିରୁ କିଏ କେମିତିକା ମାନେ ବନଉଛି, କ'ଣ କେଉଁ କନସେପ୍ଟରେ କିଏ କେମିତି ବନଉଛି, ସେଇଟା ସମସ୍ତଙ୍କୁ ଜାଣିବାକୁ ମିଳିବ କି ଯଦି କିଛି ନୂଆ କନସେପ୍ଟ ଥିବ ତ ସେମାନଙ୍କୁ ଜାଣିବାକୁ ମିଳିବ କି ଏଇ ଜିନିଷରୁ ଏମାନଙ୍କୁ ସେଇ ପ୍ରକାରର ହେଲ୍ପ ମିଳିବ। ମୁଁ କରିଛି ୱେଦର ୱାଇଜ୍ କ୍ଲଥ୍ସ ଲାଇନ୍ ପ୍ରୋଜେକ୍ଟ। ଏମିତି ବହୁତ ଥର ହୁଏ କି ଆମ ମାମା ବାପା ଘରେ ନଥିବେ କି ଆମେ ଘରେ ନଥିବା କିମ୍ବା ଆମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଥିବେ, ଘରେ ଥିବେ କିମ୍ବା ମାମା ବାପା ଆମର ମାମା କିଚେନରେ କାମ କରୁଥିବେ। ତ ହଠାତ୍ କିନା ଯଦି ବର୍ଷା ହେଲା, ଆମ ମାମା ଦୌଡ଼ିବେ କପଡ଼ା ଗୁଡ଼ାକୁ ଆଣିବା ପାଇଁ। ତ ସେତେବେଳକୁ ତ ଆମ ବର୍ଷା ଲୁଗା ଗୁଡ଼ାକ ଓଦା ହେଇଯାଇଥିବ ନା। ତ ସେଇଟାକୁ ଆମକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଏଇ ପ୍ରୋଜେକ୍ଟଟାକୁ ଇନଷ୍ଟଲ୍ କରିଛୁ। ଏଇଟା ହେଲା rain sensor, Arduino micro controller ଆଉ ଏଇଟା ହେଲା ସର୍ଭୋ ମୋଟର। ଯେତେବେଳେ ରେନ୍ ୱାଟର ଏଇ ସେନ୍ସର ଉପରେ ପଡ଼େ, ତ ଏଇ ସେନ୍ସରଟା ସେଇ ରେନ୍ ୱାଟରକୁ ସେନ୍ସ କରିକି ଅର୍ଡିନୋ ମାଇକ୍ରୋ କଣ୍ଟ୍ରୋଲରକୁ ସିଗ୍ନାଲ ପଠାଏ ଆଉ ଅର୍ଡିନୋ ମାଇକ୍ରୋ କଣ୍ଟ୍ରୋଲର ପୁଣି ଥରେ ସିଗ୍ନାଲ ପଠାଏ ସର୍ଭୋ ମୋଟରକୁ, ଯାହାଫଳରେ କି ସେ ଅଟୋମେଟିକାଲି 90 ଡିଗ୍ରୀ ଇନୱାର୍ଡ଼ସ୍ ହେଇଯାଏ, ଭିତରକୁ ପଳାଏ ଆଉ ଆମର ଲୁଗା ଗୁଡ଼ାକ ଡ୍ରାଏ ରୁହେ।
ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ନିମାଇଁ ଚରଣ ଅଧିକାରୀଙ୍କ ସଂଯୋଜନାରେ ଆୟୋଜିତ ସ୍ପେଲ୍ ବି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଆମର ମୁଖ୍ୟ ହେଉଛି, ଆମର ପ୍ରଥମେ ହେଉଛି ପିଲାଙ୍କ ଭିତରେ ଥିବା ଲୁଚି ରହିଥିବା ତାଙ୍କର ସେ ଇଏଟାକୁ, ପ୍ରତିଭାଟାକୁ ବାହାରକୁ ଆଣିବା ଆମର ପ୍ରଥମ ଲକ୍ଷ୍ୟ। ସିଏ ପ୍ରଥମ ଥାର୍ଡ଼ ଷ୍ଟାଣ୍ଡାର୍ଡ଼ ହେଉ କିମ୍ବା 12 ଷ୍ଟାଣ୍ଡାର୍ଡ଼ ହେଉ, ଆମର ଷ୍ଟଲ୍ ହେଉଛି 3ରୁ ଷ୍ଟାର୍ଟ ହେଉଛି, ଥାର୍ଡ଼ ଷ୍ଟାଣ୍ଡାର୍ଡ଼ରୁ 12 ପର୍ଯ୍ୟନ୍ତ ଷ୍ଟାର୍ଟ ହେଉଛି। ଆଉ ଷ୍ଟଲ୍ ହେଉଛି, ସଂଖ୍ୟା ହେଉଛି ଆମର 345ଟା ମାନେ ପ୍ରୋଜେକ୍ଟ ଅଛି। ଆଉ 61ଟା ଷ୍ଟଲ୍ ହେଉଛି ପୁରା ଡିସପ୍ଲେ ହେଇଛି ଗ୍ରାଉଣ୍ଡରେ। ଆଉ ମଝିରେ ଦୁଇଟା ଯେ ଅଛି ଷ୍ଟଲ୍, ସେଟା ହେଉଛି ଗୋଟେ ହେଉଛି "May I help you?" ତାହେଲେ ଆଉ ଗୋଟେ ରହିଛି ଷ୍ଟେଟ୍ ଲେବୁଲ୍ ୱିନର୍ ଯେଉଁଟା ଅଛି, ସେ ୱିନର୍ଟାକୁ ରଖାଯାଇଛି ଆମେ ଲାଷ୍ଟରେ 59th number ଷ୍ଟଲ୍ରେ। ଆଉ ମୋର ହେଉଛି ବହୁତ ବଢ଼ିଆ ଲାଗୁଛି ଯେ ପିଲାମାନଙ୍କ ଭିତରେ ଯେଉଁଗୁଡ଼ା ସବୁ ଅଛି କଳାକୁ ବା ଆର୍ଟ୍ସ ହଉ, ସାଇନ୍ସ ହଉ, SST ହଉ, ଏଭ୍ରି ବ୍ରାଞ୍ଚରେ ତାଙ୍କ ଭିତରେ ଲୁଚି ରହିଥିବା ଶକ୍ତିକୁ, ଯେଉଁଟାକୁ ପ୍ରତିଭାକୁ ବାହାରକୁ ଆଣିକି ଦୁନିଆକୁ ଦେଖେଇବା ଯେ ସେମାନେ ନେକ୍ସଟ ଜେନେରେସନରେ ବହୁତ ବଡ଼ ଭବିଷ୍ୟତ ଆମର ସେ। ସେଥିପାଇଁ ଆମେ ଏ ପ୍ରଦର୍ଶନୀକୁ ଆମେ ସବୁ ବର୍ଷ କରୁଛୁ। ଏଟା 26th year. ଆଉ ପ୍ରାୟ ବହୁତ ପିଲା ପାର୍ଟିସିପେଣ୍ଟ ଆରାଉଣ୍ଡ ଆପଣ ଦେଖନ୍ତୁ, ପ୍ରତି ଷ୍ଟଲ୍ରେ ସାତଟା ଆଠଟା ହେଉଛି। 60 ଷ୍ଟଲ୍ରେ ହେଲା ବେଳକୁ 500 ଏବଭ୍ ହେଉଛି। ଆମକୁ ସମସ୍ତଙ୍କୁ ଚାନ୍ସ ଇକ୍ୱାଲି ଦେଉଛୁ ଆଉ ଜଜ୍ମାନଙ୍କୁ ବାହାରୁ ଆଣୁଛୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ, ଯେଉଁମାନେ ଡକ୍ଟର୍ସ ମାନେ PhD କରିଛନ୍ତି, ଭଲ ଭଲ ଅର୍ଗାନାଇଜେସନରେ ଅଛନ୍ତି। ଆମେ ଏଠି ପାର୍ସିଆଲିଟି କିଛି ହୁଏ ନାହିଁ। ସେମାନେ ଯାହା ଡିସିସନ୍ ଦିଅନ୍ତି, ଆମେ ସେଟାକୁ ଫାଇନାଲ୍ ହିସାବରେ ଆକ୍ସେପ୍ଟ କରୁ ଏବଂ ପିଲାର ପ୍ରତିଭାକୁ ଆଗକୁ କେମିତି ଆଗକୁ ବଢ଼ିପାରିବ, ଆମେ ତାଙ୍କ ସାଙ୍ଗରେ ଲାଗି ରହୁ।
ଫକୀରମୋହନ ଜୁନିୟର କଲେଜର ଇଂରାଜୀ ବିଭାଗ ଅଧ୍ୟାପକ ଲକ୍ଷ୍ମୀନାରାୟଣ ନାୟକ ଓ ଜ୍ୟୋତିପ୍ରକାଶ ନାୟକ ଏଥିରେ ଅତିଥି ଭାବେ ଯୋଗଦେଇ ଏହି ପ୍ରଦର୍ଶନୀ ଛାତ୍ରଛାତ୍ରୀଙ୍କ ମାନସିକ ତଥା ବୌଦ୍ଧିକ ବିକାଶରେ ସହାୟକ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ତିନୋଟି ବର୍ଗରୁ 9 ଜଣ ଶ୍ରେଷ୍ଠ ଛାତ୍ରଛାତ୍ରୀ ମନୋନୀତ ହୋଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମ
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।